2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ଲୋଗୋ ଉନ୍ମୋଚିତ। ଭାରତ 2011 ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ର ବିଜୟର 12 ବର୍ଷ ପୂର୍ତ୍ତି ଅବସରରେ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ଲୋଗୋ ଉନ୍ମୋଚନ ହୋଇଛି। ଭାରତରେ ଆସନ୍ତା ଅକ୍ଟୋବର ନଭେମ୍ବରରେ ଦିନିକିଆ କ୍ରିକେଟ ବିଶ୍ୱକପ୍ର 13ତମ ସଂସ୍କରଣ ଖେଳାଯିବ। ଏଥିପାଇଁ ରବିବାର ବିସିସିଆଇ ପକ୍ଷରୁ ଲୋଗୋ ଉନ୍ମୋଚିତ କରାଯାଇଛି। ବିସିସିଆଇ ସମ୍ପାଦକ ଜୟ ଶାହା ଉକ୍ତ ଲୋଗୋକୁ ଉନ୍ମୋଚନ କରିବା ସହିତ 2011 ବିଶ୍ୱକପ୍ ବିଜୟ ଭାରତୀୟ କ୍ରିକେଟକୁ ଆଗକୁ ନେବା ଏବଂ ଲୋକପ୍ରିୟତାରେ ସହାୟକ ହୋଇଛି ବୋଲି କହିଥିଲେ। 2023 କ୍ରିକେଟ ବିଶ୍ୱକପ୍ ଶ୍ରେଷ୍ଠ ଏବଂ ସଫଳ ଆୟୋଜନ ନେଇ ଆମେ ଆଶାବାଦୀ ବୋଲି ଜୟ ଶାହା କହିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଭାରତ 2011 ଦିନିକିଆ କ୍ରିକେଟ ବିଶ୍ୱକପ୍ ଜିତିଥିଲା। ଫାଇନାଲରେ ଶ୍ରୀଲଙ୍କାକୁ 6 ୱିକେଟରେ ପରାସ୍ତ କରି ଭାରତ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଜିତିଥିଲା। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା କୁହନ୍ତି, ଘରୋଇ ପଡ଼ିଆରେ ବିଶ୍ୱକପ୍ ଖେଳିବା ନେଇ ଆମେ ଉତ୍ସାହିତ ଅଛୁ। ବିଶ୍ୱକପ୍କୁ ଆଉ ମାତ୍ର 6 ମାସ ସମୟ ରହିଛି। ଘରୋଇ ପଡ଼ିଆରେ ବିଶ୍ୱକପ୍ ଖେଳିବା ପ୍ରତ୍ୟେକ ଖେଳାଳିଙ୍କ ସ୍ୱପ୍ନ ଥାଏ। ଏହାକୁ ପୂରଣ କରିବାରେ ମଧ୍ୟ ଏକାଧିକ ଭାରତୀୟ କ୍ରିକେଟର ସୁଯୋଗ ପାଇବେ। କ୍ରିକେଟ ବିଶ୍ୱକପ୍ କ୍ରିକେଟର ସର୍ବୋଚ୍ଚ ପ୍ରତିଯୋଗିତା। ଆଗାମୀ କିଛି ମାସ ପ୍ରସ୍ତୁତି ନେଇ ସୁଯୋଗ ରହିଛି ବୋଲି ରୋହିତ କହିଛନ୍ତି। 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ମୋଟ 10ଟି ଦଳ ଅଂଶଗ୍ରହଣ କରିବେ। ସେଥିମଧ୍ୟରୁ ସାତଟି ଦଳ ଯୋଗ୍ୟତା ହାସଲ କରିସାରିଥିବା ବେଳେ ଅଷ୍ଟମ ଦଳ ଭାବେ ଆଇସିସି କ୍ରିକେଟ ବିଶ୍ୱକପ୍ ସୁପର ଲିଗ୍ରୁ ଯୋଗ୍ୟତା ହାସଲ କରିବେ। ଜୁନ୍ ଓ ଜୁଲାଇ ନବମ ଓ ଦଶମ ଦଳ ଲାଗି କ୍ରିକେଟ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଆୟୋଜିତ ହେବ।